ଆଏ ମୋହନ ବାବୁ, ତମର ମୋର ବନ୍ଧୁତ୍ୱ ବହୁତ, 20-25 ବନ୍ଧୁତ୍ୱ। ତମ ଗୋଟେ ସାନ ଭାଇଟିଏ, ଭଲ ଲୋକଟିଏ, ଅନେଷ୍ଟ ଲୋକଟିଏ। ତମେ ଅନେଷ୍ଟ ହେଇ ଭଲ ଲୋକ ହେଇ ଆମେ ମଲୁ। ତମରି ସମୟରେ ଖାଲି ନାରୀ ନିର୍ଯାତନା। ବାଲେଶ୍ୱର ଗଲା ପେଟ୍ରୋଲ ପକେଇ, ମାହାଙ୍ଗା ଗଲା ପେଟ୍ରୋଲ ପକେଇ, ବଳଙ୍ଗା ଗଲା ପେଟ୍ରୋଲ ପକେଇ, ଏଠି କେନ୍ଦ୍ରାପଡ଼ା ଗଲା ପେଟ୍ରୋଲ ପକେଇ, କାଲି ଯାଇଛି ଏପଟେ କଳାହାଣ୍ଡିରେ ପେଟ୍ରୋଲ ପକେଇ, ଆଜି ପରେ କାଲି ପରେ ବାଲେଶ୍ୱରରେ ଗୋଟେ ଟୋକା ରେପ୍ କରୁଥିଲେ, ଆଉ ଧରିକି ଲୋକମାନେ ବାଡ଼େଇଛନ୍ତି। ଲୋକମାନଙ୍କୁ ମୋର ଅନୁରୋଧ, ଏଇଆ କରିବା ଦରକାର। ଏ ନୁଙ୍ଗୁଡ଼ା ଡକାୟତ ଚୋର ନିଶାଖୋର ଟୋକାଙ୍କୁ ଏମିତି ଗଛରେ ବାନ୍ଧିକି ବାଡ଼େଇବା ଦରକାର। ଆଉ ମୁଁ ଗର୍ବ କରି କହୁଛି ମୋ ଖୋର୍ଦ୍ଧା ଜିଲ୍ଲା କଥା। ଆମ ଗାଁ ମାନଙ୍କରେ ଝିଅମାନଙ୍କୁ ଭଉଣୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ଯୁବଙ୍କର ଦାୟିତ୍ୱ। ଆମ ସବୁ ଗାଁ ମାନଙ୍କରେ ଏଇ ଟ୍ରେନିଂ ଆମେ ମୁରବୀମାନଙ୍କଠୁ ପାଇଥାଉ। ଗାଁର ମା ଭଉଣୀଙ୍କ ମର୍ଯ୍ୟାଦା ସମସ୍ତେ ରଖିବା ଉଚିତ। ଆମ ଏରିଆରେ ଦେଖିଲ କେଉଁଠି ଯଦି ହେଇଛି, ଆମ ଏରିଆରେ ଯଦି ନୁଙ୍ଗୁଡ଼ା ନୁଙ୍ଗୁଡ଼ି ସବୁ ହେବ, ଇଏ ଗଛରେ ତ ବାନ୍ଧିଛନ୍ତି। କାରଣ ଗୋଟାଏ ଡେମନଷ୍ଟ୍ରେସନ୍ କରିଦେଲେ ଲାଇଫ୍ ଲଙ୍ଗ ଲୋକର ଭୟ ରହିବ, ନାରେ ବାବା ଏଭଳିଆ ଦଣ୍ଡ ଦିଆଯାଉଛି।